ସବୁ ଟଙ୍କା ଗ୍ରାଉଣ୍ଡ ଷ୍ଟାଫକୁ ଦେଇଦେଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ପାଖରେ ଟଙ୍କାଟିଏ ବି ରଖିଲେ ନାହିଁ। ପାକିସ୍ତାନକୁ ହରାଇ ଜିତିଥିବା ରାଶିକୁ ଶ୍ରୀଲଙ୍କା ଗ୍ରାଉଣ୍ଡ ଷ୍ଟାଫକୁ ଦାନ କରିଦେଲେ। ଶ୍ରୀଲଙ୍କାର କଲମ୍ବୋରେ ଚାଲିଥିବା ଏସିଆ କପ୍ 2023 ସୁପର ଫୋର୍ ଷ୍ଟେଜରେ ମହାମୁକାବିଲାରେ ଦେଇଦେଲେ ସବୁ ଟଙ୍କା। ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ଉପରେ ଏକ ବିଶାଳ ବିଜୟ ହାସଲ କରିଛି ଭାରତ। ଏହି ମ୍ୟାଚ୍ ଜିତିବା ପରେ ଭାରତ ଅଧିନାୟକ ରୋହିତ ଶର୍ମା ଏବଂ man of the match Virat Kohli ସମସ୍ତ ହୃଦୟ ଜିତି ନେଇଛନ୍ତି। ମ୍ୟାଚ୍ରୁ ରୋଜଗାର ହୋଇଥିବା ସମସ୍ତ ଟଙ୍କା ଗ୍ରାଉଣ୍ଡ ଷ୍ଟାଫକୁ ପ୍ରଦାନ କରିଦେଇଛନ୍ତି।
ପ୍ରବଳ ବର୍ଷା ଲୁଚକାଳି ଭିତରେ ଖେଳାଯାଇଛି ସୁପର ଷ୍ଟେଜ୍ ମୁକାବିଲା ଭାରତ ପାକିସ୍ତାନ ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ ଦିନ ପ୍ରବଳ ବର୍ଷା ଯୋଗୁଁ ମାତ୍ର 24 ଓଭର ଖେଳାଯାଇଥିବା ବେଳେ ଏହା ରିଜର୍ଭ ଡେରେ ସମ୍ପୂର୍ଣ୍ଣ ହୋଇଛି। ତେବେ ଏହି ମ୍ୟାଚ୍ କେବଳ ଗ୍ରାଉଣ୍ଡ ଷ୍ଟାଫଙ୍କ ପାଇଁ ସମ୍ଭବ ହୋଇପାରିଛି। ବର୍ଷାରୁ ପଡ଼ିଆକୁ କେବଳ ଗ୍ରାଉଣ୍ଡ ଷ୍ଟାଫ୍ ହିଁ ବଞ୍ଚାଇଛନ୍ତି। ତେଣୁ ସେମାନଙ୍କ ପରିଶ୍ରମ ଦେଖି ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ସେମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି। ବର୍ଷା ସମୟରେ ଝାଳବୁହା ପରିଶ୍ରମ କରି ମ୍ୟାଚ୍କୁ ସମ୍ଭବ କରିପାରିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ଯଦି ଏହି ଗ୍ରାଉଣ୍ଡ ଷ୍ଟାଫ୍ ମାନେ ନଥାନ୍ତେ, ତେବେ ତୁହାକୁ ତୁହା ବର୍ଷା କାରଣରୁ ପଡ଼ିଆ ଓଦା ହୋଇଯାଇଥାନ୍ତା। ବଡ଼ ବଡ଼ ସିଲିକନ୍ ମ୍ୟାଟ୍ ପଡ଼ିଆ ଏବଂ ପିଚ୍କୁ ଢାଙ୍କି ବର୍ଷାରୁ ରକ୍ଷା କରିଛନ୍ତି ଏହିମାନେ। ତେବେ ମ୍ୟାଚ୍ ପାଇଁ ଏମାନଙ୍କ ପରିଶ୍ରମ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା ଏବଂ କିଙ୍ଗ କୋହଲି। ତେବେ ପାକିସ୍ତାନ ବିପକ୍ଷରେ ବିରାଟ ବିଜୟ ପରେ ରୋହିତ ଏବଂ ବିରାଟଙ୍କୁ ଯେଉଁ ଟଙ୍କା ମିଳିଥିଲା, ସେସବୁ ଟଙ୍କା ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କୁ ଦାନ କରିଦେଇଛନ୍ତି। ନିଜ ପାଖରେ ଗୋଟିଏ ବି ଟଙ୍କା ରଖିଲେ ନାହିଁ। ରୋହିତ ଏବଂ ବିରାଟ କହିଛନ୍ତି ଯେ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ନଥିଲେ ଏହି ମ୍ୟାଚ୍ ଆକର୍ଷଣୀୟ ହୋଇପାରିନଥାନ୍ତା। ସେମାନଙ୍କ ପରିଶ୍ରମ ପାଇଁ ହିଁ ସଫଳ ହୋଇଛି। ତେଣୁ ସେମାନଙ୍କୁ ଉପହାର ସ୍ୱରୂପ ଏହି ମ୍ୟାଚ୍ର ଟଙ୍କା ଦେଇଛି ଟିମ୍ ଇଣ୍ଡିଆ। ଏବଂ ଆପଣମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ କ'ଣ ମତାମତ ତାହା ଟିକେ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।